ବର୍ତ୍ତମାନ ରାତି 1:30। ଆମେ ବାହାରିସିଲୁଣୁ ସମ୍ବଲପୁର ଯିବା ଲାଗି। ଗାଧା ପାଧା କାମ ସରିଲାଣି, ବାହାରିଲୁ। ବାହାରି ସାରିଲୁଣୁ, ବାହାରିକି ଯିବୁ। ଗାଡ଼ିରେ ଏବେ ବାହାରିଲୁ। ଏଇଟା ହେଲା ଆମ ଗାଡ଼ି, ଆଉ ଗାଡ଼ିରେ ବାହାରିଲୁ। ଏଇଟା ହେଉଛି ଏଇ ବିଲ୍ଡିଂରେ ରହୁଛନ୍ତି। ବିଲ୍ଡିଂଟା। ସମସ୍ତେ ବାହାରିଲେଣି, ରେଡ଼ି ହେଇଗଲେଣି। ରାତିରେ ଆସିଲେ ଗାଡ଼ି ଷ୍ଟାର୍ଟ ହେବ, ଯିବୁ। ରାତି 2:20, ବର୍ତ୍ତମାନ ରାତି 2:20। 2:20ରୁ ଆମେ ବାହାରିକି ଯିବୁ। କେତେ ସୁନ୍ଦର ବି ପଳେଇଲା କରିପାଇ। କେତେ ସୁନ୍ଦର ଆସିବନି ଗାଡ଼ି ଭିତରେ ଆସିବନି।
ଗାଧେଇ ପାଧେଇ ଆସି ଡଙ୍ଗା ହବ। ମନ୍ଦିର ସେଇଟା ବା, ମନ୍ଦିର ସେଇଟା ବା, ମନ୍ଦିର ସେଇଟା। ଯଜ୍ଞ କୋଉଠି ହଉଛି? ମନ୍ଦିର ସେଇଟା ଗଲା ବା, ଆଇଲା ବେଳକୁ ଦର୍ଶନ କରିବେ।
ମନ୍ଦିର ସେଇଟା କାହିଁ ହବ? ମନ୍ଦିର ଟିକେ ଭିତରୁ ଥାଏ ନା ମନ୍ଦିର କୋଉଠି ଇଏରେ?
ଆଇଲା ବେଳକୁ ନବା।
କାଇଁ ଗୋଟେ ସେ ଅଭଦ୍ର ଭଳିଆ ହଉଛି? କଣ ବାପା, କଣ ଥଟ୍ଟା ହବ? ହଁ ବା।
ଯାଉଛି କହୁଛ ବାଘ।
କାଇଁ ଗୋଟେ ସେମିତି ହଉଛି? ଜବାହର ମିନାର, ଜବାହର ମିନାର।
ଲାଲ ବାଟଟା କରିଦେଇଛି ପୁରା, ଗାଡ଼ି ଛାଡ଼ି।
ଏଇ ଅଶୋକ ନିବାସ, ଏଇ ସବୁ ଅଙ୍ଗୁର।
ଆସି ପହଞ୍ଚିଗଲେ ଜବାହର ମିନାର ପାଖରେ। ଆଁ, ସମସ୍ତେ ଖାଇଲେ ହବ ନା? ମତେ ଖାଲି କହୁଛ ସମସ୍ତଙ୍କୁ ଦେଇଦେ। ଏଠି ଚାଲ ଚାଲ। ଜବାହର ମିନାର ଉପରକୁ ଯିବା। ମିନାର ଉପରେ କ'ଣ ଅଛି ଦେଖିବା। ଯିବା। ହେଇବା ହେଇବା, ମୋ ପୁଅ ଆଉଛି। ହେଇ ହେଇ।
ଆ କାଇଁ ନ ଆଇଲେ?
ଆଇଲା। ଜବାହର ମିନାର ଉପରେ ଆସି ପହଞ୍ଚିଗଲୁ। ଆହୁରି ଅଛି, ଟନେଲ ଉପରକୁ ଯିବାକୁ ପଡ଼ିବ। ଯିବା ସେଠିକି। ଏଇଠୁ ଟିକେ ହୀରା, ହେଇ ଏଇଠି ବା ଦେଖିବା, ଆସ। ଏଇଠୁ ଦେଖାଯାଉଛି ହୀରାକୁଦ ବନ୍ଧ। ଏଇଠୁ ଦେଖିବା, ତାପରେ ସେଠିକି ଯିବା। ଆରେ ବାପରେ, କି ସୁନ୍ଦର ଦେଖା! ଆରେ ସେ ବନ୍ଧ ଉପରେ କ'ଣ ଗାଡ଼ିରେ ଯାଉଛନ୍ତି? ହେଇବା ବାବୁରେ, ଏଇଟା ଇଏରେ କେମିତି ଆସିବ? ହଁ।
ତ ଭିଡିଓ କରେ ନା, ମୁଁ କେମିତି ଜାଣିବି? ଡ୍ୟାମ୍ ତ
ଇଏ ହେଉଛି ହୀରାକୁଦ ବନ୍ଧ।
କେମିତି ଯାଇଥିଲି ଜାଣିନାହାନ୍ତି, ଏମିତି କହୁଛି।
ବଢ଼ିଆ ହେଇଛି ଆଉ ଭାରି ବଢ଼ିଆ ଦେଖାଯାଉଛି। ବନ୍ଧ ବା ଆଖି ପାଉଛି କ'ଣ ସେଟା ଲମ୍ବା।
ଲମ୍ବା ବା 2.5 କିଲୋମିଟର ଭଳିଆ, ମାନେ ଗୋପ ଛକ ଯାକେ ନାଗିଥିବ, ଆମ ଓମେନ୍ସ କଲେଜ ଗୋପ ଛକ ଯାକେ ବନ୍ଧ। ଏସିଆ ମଧ୍ୟ ସବୁଠାରୁ ବଡ଼ ବନ୍ଧ ଇଏ, ପାଣି ବନ୍ଧ। ଜବାହରଲାଲ ନେହେରୁ ଷ୍ଟାଡିୟମ ଉପରେ ଅଛି।
ଆହୁରି ଥିବ ପାଞ୍ଚ, ନାଇଁ, ଆହୁରି ବହୁତ ଅଛି।
ଆହୁରି ଅଛି। ଜାଗା ହଉନି ଆମେ।
ଏଠି ଜାଗା ହିଁ ହେବେନି, ଜଣେ ଜଣିକିଆ ଯିବେ, ଜଣେ ଜଣିକିଆ ଆସିବେ। ଆସ୍ତେ, ଗୋଟେ କଣ ହେଇଯାଉଛି। ଜବାହର ମିନାର ଉପରକୁ ଯିବା, ଗୋଟି ଗୋଟିକିଆ ପାହାଚ। ହଁ, ମା ବି ଯାଉଛି। ଗଲୁ। ଭଗବାନ, କି ସୁନ୍ଦର! ଆସୁନି ପିକ୍ଚର, ଆସୁନି, ପୁରା ପାଣି।
ଦେଖିଲୁ, ଦେଖ।
ଭଗବାନ!
ଆଗରୁ କର।
ଆସୁନି, କୁହୁଡ଼ା ଆସୁଛି ବୋଲି ଟୋଟାଲ ପିକ୍ଚର ଆସୁନି। ଏ ଝିଅରେ ଦେଖା ପଡିଲା। ଜୁମ୍ରେ ଯେତିକି ଆସୁଛି ସେତିକି, ଆଉ କ'ଣ ଆଗକୁ ଆସୁଛି କି? ଆଗକୁ ଆସୁନି। ଟିକେ ସମସ୍ତଙ୍କର ଭିଡ଼ିଓ କରିବି। ଏ ମାନେ ଆଡ଼କୁ ନା, ଆଡ଼କୁ ନା ବେ, ଆଡ଼କୁ ନା।
ଭାଇ ଭାଉଜ ଦି ଜଣ ଠିଆ ହଉନି।
ମୁଁ ଫଟୋ ଉଠେନି, ଆଉ ମୁଁ ଭିଡ଼ିଓ କରୁଛି।
ପ୍ରଶାନ୍ତ ଟିକେ ଭଲ।
ମୁଁ ବୁଲି ଯାଉଛି ଯେ ପ୍ରଶାନ୍ତ ଫୋନ୍ ଆଇଲା। ଚାଲ।
ହେଲା।
ହଁ, ଚାଲନ୍ତୁ।
ଏବେ ଚାଲ ଘଣ୍ଟେଶ୍ୱରୀ। ଡେରି ଚାଲ, ଆଉ କଣ ଖାଇବା?
ସରିଲା ଏବେ ଜବାହର ମିନାର ବୁଲେଇ ସରିଲା, ହୀରାକୁଦ ଡ୍ୟାମ୍ ବୁଲି ଦେଖି ସାରିଲୁ। ଏବେ ବାହାରୁଛୁ, ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ପିଲାମାନେ ଏଠି ମସ୍ତି କରୁଛନ୍ତି। ଚାଲ ଯିବା। ଏବେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର, ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିରରେ। ବାପା କାର୍ତ୍ତିକ କୁଆଡ଼େ ପଳେଇଲେ?
ଆଇସ୍କ୍ରିମ୍ ଖାଇବା।
ଖାଉନୁ। ସୁନ୍ଦର ପାଣି ଘଣ୍ଟେଶ୍ୱରୀ ମନ୍ଦିର ପାଖରେ କେତେ ସୁନ୍ଦର ପାଣି ବହିଯାଉଛି। ଏ ପାହାଡ଼, ବହୁତ ସୁନ୍ଦର ପାଣି ବହିଯାଇଛି।
ଓ ଭାଇ!
ଦେଖିବା।
ମୁଁ ଦେଖିନି।
ଦେଖିଲୁ, ମୁଁ ଭିଡ଼ିଓ କରିଛି, ତାକୁ ଡବଲ କରନା।
ଉପରେ ପୁରା ପାଣି।
ନା, ଆଇଲେଣି, ଆମେ ଆଇଲୁଣୁ ବା। ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼। ଏତେ ଭିଡ଼ ଭିତରେ ଥାଇ ମାଙ୍କର ଭିଡ଼ିଓ ଟିକେ କରିପାରିଲିନି, ଏଇଠୁ ଦେଖେଇ ଦେଉଛି। ଏତେ ଭିଡ଼, ପ୍ରବଳ ଭିଡ଼ ଆଜି ମାଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ମା ପାଖରେ ବହୁତ ଭିଡ଼ ମା ଲୋ। ଠାକୁର ମନ୍ଦିର, ଏ ମନ୍ଦିରର ପଛପଟରେ ଅଛୁ। ଇଏ ହେଉଛି ମହାନଦୀ। ଚାଲନ୍ତୁ, ମହାନଦୀର ଟିକେ ବହୁତ ପାଖରୁ ଦୃଶ୍ୟ ଦେଖିବା। ସବୁ ଅଛି। କହିଲୁ, ଡଙ୍ଗାରେ ବି ଲୋକ ଆସୁଛନ୍ତି। ଆରେ ବାପରେ, କାର୍ତ୍ତିକ ପୂର୍ଣ୍ଣମୀ, ଲୋକ ମନ୍ଦିରରେ ବହୁତ ଭିଡ଼। ଡଙ୍ଗାରେ ଲୋକ ପାରି ହେଇକି ଆସୁଛନ୍ତି। ଆସୁନା, ଯାଉଛି ଯାଉଛି ବା। ଡଙ୍ଗାରେ ପାରି ହେଇକିରି ଆସୁଛନ୍ତି କେମିତି।
ମାଛ ନାହିଁ ବା, ସନ୍ଧ୍ୟା ହେଲାଣି, ମାଛ ପଳେଇଲାଣି ତାଙ୍କ ଘରକୁ। ମାଛ ସନ୍ଧ୍ୟା ହେଲେ ତାଙ୍କ ଘରକୁ ପଳେଇଲା।
ଏଇ ଆସ ଯିବା।
ଯିବା ଚାଲ ବା। ହେଉଛି ପୁରୁଣା ବକ୍ର ମନ୍ଦିର। ପ୍ରକୃତରେ ମନ୍ଦିରଟି ବଙ୍କା ଅବସ୍ଥାରେ ଅଛି।
ବାଉଁଶଟା ପକେଇକି।